ହ୍ୟାଲୋ ପିଲାମାନେ, ଦେଖ, ଆମେ ଲାଷ୍ଟରେ ଗୋଟେ କାଲି କରିଥିଲେ ଗଣିତ, ସେଇ କୌଣିକ ଅବନତିରେ ସେଟା ଟିକେ ରହିଯାଇଥିଲା। ତୁମେ ଯଦି କରିଥିବ ତ ଭଲ କଥା। ଆଜି ଆମେ ଦେଖିବା ଗୋଟେ ପାହାଡ଼ ଉପରେ। ସେ କହିଥିଲା ଗୋଟେ ପାହାଡ଼ ଅଛି। ଆମେ ଏମିତି ପାହାଡ଼ଟାକୁ କହିଥିଲି ଗୋଟେ ସିଧା ସରଳ ରେଖା ନେବା। ଏଇ ପାହାଡ଼ ଉପରୁ ପାଦ ଦେଶରୁ କିଛି ଦୂରରେ କହିଲା ଗୋଟେ ସ୍ତମ୍ଭ ଅଛି। ଏଇଠି ଗୋଟେ ସ୍ତମ୍ଭ ରହୁଛି ବୋଲି କହିଲା। ସ୍ତମ୍ଭଟାକୁ ବି ଆମେ ଗୋଟେ ସରଳରେଖା ଭଳିଆ ନେବା। ଏଇ ପାହାଡ଼ ଉପରୁ ଏଠିକି ଦେଖିବା ମାନେ କୌଣିକ ଅବନତି। କୌଣିକ ଅବନତି ନେବା ମାନେ ଏଇଠି ଗୋଟେ ଆମେ ଆନୁଭୂମିକ କାଳ୍ପନିକ ରେଖା ଆମେ ନେବା। କହିଛି ଏଇ ପାହାଡ଼ ଉପରୁ ଏଇ ସ୍ତମ୍ଭର ଶୀର୍ଷର ଆଉ ପାଦଦେଶର କୌଣିକ ଅବନତି ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ଏବଂ ଏଇ ପାହାଡ଼ର ଉଞ୍ଚତା, ଏଇ ଏ ବି ପାହାଡ଼ର ଉଞ୍ଚତା କହୁଛି 300 ମିଟର। 300 ମିଟର ଏକ ଉଞ୍ଚ ପାହାଡ଼ ଉପରୁ ଶୀର୍ଷରୁ କୌଣିକ ଉନ୍ନତି, ତାର ସ୍ତମ୍ଭର କୌଣିକ ଅବନତି, ଉନ୍ନତି ନୁହଁ, କୌଣିକ ଅବନତି। ଉପରୁ ଦେଖିଲା ମାନେ, ଉପରୁ ତଳକୁ ଆସିଲା ମାନେ ସବୁବେଳେ ଅବନତି ହେବ। କହିଛି ଶୀର୍ଷର କୌଣିକ ଅବନତି କହୁଛି 30 ଡିଗ୍ରୀ, ପାଦଦେଶର କୌଣିକ ଅବନତି କହୁଛି 60 ଡିଗ୍ରୀ। ହେଲେ ଏଇ ସ୍ତମ୍ଭର ଉଞ୍ଚତା ନିର୍ଣ୍ଣୟ କର। ତାହେଲେ ଏଇଥିପାଇଁ ମୁଁ ତୁମକୁ ଗୋଟେ ଦେଖାଉଛି, ଜଷ୍ଟ ଦେଖ। ମନେକର ମୁଁ ଏଇଠି ଠିଆ ହେଇଛି। ଏଇଠୁ ତ ମୁଁ କରି ହେଉନି ବ୍ଲାକ୍ ବୋର୍ଡ଼ରେ, ମୁଁ ଏଇଠି ରହିଲି। ଏଇଟାକୁ ମୁଁ ମନେକର ମୁଁ ଗୋଟେ ପାହାଡ଼ ସାଙ୍ଗରେ ସମାନ, ପାହାଡ଼ ଭଳିଆ ମୁଁ ଠିଆ ହେଇଛି। ତଳେ ଗୋଟେ ଦେଖ, ମୁଁ ମନେ ଡଷ୍ଟରଟା ଏଇଠି ରଖିବି। ଡଷ୍ଟରଟା ତୁମକୁ ବୋଧେ ଦେଖାହେଉଥିବ। ଏ ଡଷ୍ଟରଟା ଏଇଠି ରଖିଲି। ଡଷ୍ଟରଟାକୁ ଆମେ ଗୋଟେ ସ୍ତମ୍ଭ ନେବା। ଦେଖ, ବୁଝିବା ପାଇଁ ମୁଁ କହୁଛି, ଏ ଡଷ୍ଟରଟାକୁ ସ୍ତମ୍ଭ ନେବା। ଡଷ୍ଟରଟା ସ୍ତମ୍ଭ ନ ନେଇକି ଏଇଠି ମୋ ସାମ୍ନାରେ ଗୋଟେ କ୍ୟାମେରା ଷ୍ଟାଣ୍ଡ ଅଛି, ମୁଁ ଏ କ୍ୟାମେରା ଷ୍ଟାଣ୍ଡଟାକୁ ନେଉଛି। ଏଇଟା ଡଷ୍ଟରଟା ପଡ଼ିଯାଉଛି ପରା। ନହେଲେ ଦେଖ, ଏଇଠି ଏମିତି ରହିଲା, ସ୍ତମ୍ଭ ଗୋଟେ ରହିଛି। ମୁଁ ଏଇଠୁ ରହିକି ଦେଖ, ସେଇର ତାର ଶୀର୍ଷର କୌଣିକ ନେଉଛି 30 ଡିଗ୍ରୀ। ଦେଖ, ଏଇଠୁ କେତେ ଡିଗ୍ରୀ ଗଲା? 30 ଡିଗ୍ରୀ। ପୁଣି ଏଇଠୁ ରହିକି ତାର ପାଦ ଦେଶରୁ ନେବି। ଦେଖ, ଆଉ ଟିକେ ଅଧିକା ହେଇଗଲା। କେତେ ଆସିଯାଉଛି? 60 ଡିଗ୍ରୀକୁ ଆସିଯାଉଛି। ତାହେଲେ ଉପରୁ ତଳକୁ ଆମେ ଅବନତି ହେଲା। ତାହେଲେ ଏଇଟା ହେଲା, ଏଇଟା ଯଦି 60, ଦେଖ, ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା। ଇଏ 60 ହେଲା ମାନେ ଇଏ ବି ହେବ 60। ବର୍ତ୍ତମାନ ଏଇଠି ଗୋଟେ ଆନୁଭୂମିକ ରେଖା ନେଇଯିବା। ଆଚ୍ଛା, ଏଇଟା ଯଦି 30 ହେଲା, ଏଇଟା ବି ହେବ 30। କାହିଁକି? ଆମର ସମାନ୍ତର ସରଳ ରେଖାର ଛେଦକ ହିସାବରେ ନେଲେ ଏଇଭଳିଆ ଅଛି। ଏଇଟା ତାର ଛେଦକ। ଏ କୋଣ ଯଦି 30 ହେଲା, ଏ କୋଣ ହେବ 30। ଆମେ କେଉଁଥିରେ ପଢ଼ିଥିଲେ ଏକାନ୍ତର କୋଣ ବୋଲି। ବର୍ତ୍ତମାନ ଦେଖ, ଆମେ ୟାକୁ ସମାଧାନ କରିବା। ସେଥିପାଇଁ ନାଁ ଦେଇଦେବା ସି ଡି, ଆ ନାଁ ମନେକର ଦେଲେ ଏ। ଆମେ ଏଇଠୁ ଏତିକ କ'ଣ ମାପିବା? ଉଞ୍ଚତା ମାପିବା। ଏ ଉଞ୍ଚତାଟା ଆମେ କେତେ ଜାଣିନେ କାହାର? ସ୍ତମ୍ଭର। ଏଇଟା ଯଦି ଏକ୍ସ ହେଲା, ଏଇଟା ବି ନେବା ଏକ୍ସ। ତାହେଲେ ଏଇଠୁ ଏତିକ କ'ଣ ହେଇଗଲା? 300 ମାଇନସ୍ ଏକ୍ସ। ବର୍ତ୍ତମାନ ଏ ବଡ଼ ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ tan 60 degree is equal to କେତେ ହେବ? ଏ ବି ହେଲା 300 ବାଇ ଏଇଟାକୁ ନେବା ମନେକର ଆମର ବି ସିକୁ ବି ସି ନେଲେ, ବି ସି। ଟ୍ୟାନ୍ 30 ଡିଗ୍ରୀ ହେଲା root 3 is equal to 300 by B C। ବଜ୍ର ଗୁଣନ କର, BC into root 3 is equal to 300। ତାହେଲେ BC is equal to 300 by root 3, ତାକୁ ଆମେ କରିଥିଲେ 100 ଇଣ୍ଟୁ ରୁଟ୍ 3। ବର୍ତ୍ତମାନ ଏ ତ୍ରିଭୁଜର କାମ ସରିଗଲା, ଆକୁ ଆମେ ଲିଭେଇଦେବା। ବର୍ତ୍ତମାନ ଉପର ତ୍ରିଭୁଜକୁ ଆସିବା। କେଉଁ ତ୍ରିଭୁଜ ଦେଖ, ଏ ଇ ଡି ତ୍ରିଭୁଜରେ, ଏ ଇ ଡି ତ୍ରିଭୁଜରେ, ଏ ଇ ଡି ଗୋଟେ ସମକୋଣୀ ତ୍ରିଭୁଜ। Tan 30 degree is equal to କେତେ ହେଲା? ଏ ଇ ବାଇ ଇ ଡି। ଆମେ ଏଠି ଦେଖିଲେ ବି ସି ଯାହା ହେବ ଇ ଡି ସେଇଆ ହେବ, ଏଇଟା ଯାହା ହେବ ଏଇଟା ସେଇଆ ହେବ। ଆମର ଏଇଭଳିଆ ଭଳିଆ ଥିଲା। ଇଏ ଗୋଟେ ସ୍ତମ୍ଭ, ଯେହେତୁ ଏ ଦୁଇଟା ସମାନ୍ତର। ବର୍ତ୍ତମାନ ଦେଖ, ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ହେଲା 1 by root 3।
ଏ ଇ ମୂଲ୍ୟ ଆମେ କେତେ ନେଇଛେ? 300 ମାଇନସ୍ ଏକ୍ସ ବାଇ ଏଇ ବି ସି ଯାହା ଇ ଡି ସେଇଆ। କେତେ ପାଇଲେ ତାର ମୂଲ୍ୟ? 100 ଇଣ୍ଟୁ ରୁଟ୍ ଥ୍ରୀ। ବଜ୍ର ଗୁଣନ କର। 100 into root three is equal to root three into 300 minus x। ଏଇ ଯାଏଁ କରାହେଇଥିଲା। ବର୍ତ୍ତମାନ ତ ଏତିକ ଲେଖି ସାରିଲ, ମୁଁ ଆକୁ ଲିଭଉଛି, ନହେଲେ କେମିତି ସରଳ କରିବା? ଲିଭେଇଦେବା। ବର୍ତ୍ତମାନ ଦେଖ, ଏଠି ହେଲା 100 ଇଣ୍ଟୁ ରୁଟ୍ ଥ୍ରୀ। ବର୍ତ୍ତମାନ ବନ୍ଧନୀ ବାହାରେ ଯାହା ଅଛି ତାକୁ ସବୁ ଗୁଣିବା। ରୁଟ୍ ଥ୍ରୀ ଇଣ୍ଟୁ 300, root three into 300 minus root three into x। ଆମେ ଜାଣିଛେ ପାର୍ଶ୍ୱ ପରିବର୍ତ୍ତନ କରିବା। ଏକ୍ସଟାକୁ ଗୋଟେ ପାର୍ଶ୍ୱକୁ ନେଇ ଆସିବା, ସଂଖ୍ୟା ଗୁଡ଼ାକୁ ଗୋଟେ ପାର୍ଶ୍ୱକୁ ନେଇଯିବା। ଯେହେତୁ ଏଠି ଏକ୍ସ ଋଣାତ୍ମକ ଅଛି, ଏପଟକୁ ଆଣିଲେ ଧନାତ୍ମକ ହେଇଯିବ। ଏଠି ଅଛି ରୁଟ୍ ଥ୍ରୀ ଇଣ୍ଟୁ 300, ଏଇଟା ସେପଟକୁ ନେଇଗଲେ 100 ଇଣ୍ଟୁ ରୁଟ୍ ଥ୍ରୀ ହେଇଗଲା। ତାହେଲେ ରୁଟ୍ ଥ୍ରୀ ଏକ୍ସ, ଏଠି ଅଛି ରୁଟ୍ ଥ୍ରୀ, ଏଠି ଅଛି root three, root three common ଗଲା, କେତେ ହେଲା? 300 ମାଇନସ୍ 100। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ କେତେ ହେବ? ରୁଟ୍ ଥ୍ରୀ ଇଣ୍ଟୁ 300ରୁ 100 ଗଲା, ଆଉ କେତେ ରହିଲା? 200। ରୁଟ୍ ଥ୍ରୀଟା ଏଠି ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଯିବ। କେତେ ହେଇଗଲା? 200 ଆମେ ମିଟର। ତାହେଲେ ସ୍ତମ୍ଭର ଉଚ୍ଚତା କେତେ ହେଲା? 200 ମିଟର। ଏଇଭଳି ଭାବରେ ତମେ ପ୍ରାକ୍ଟିସ୍ କରିବ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଅଲଗା ଗଣିତ ଦେଖିବା। ବାଏ।